ରାମ ରାମ, ନମସ୍ତେ। Welcome to our Kalinga Pathshala. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଷଷ୍ଠ ଅଧ୍ୟାୟ ବୀଜଗଣିତ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆସ ବୁଝିବା। ତ ପିଲା, ଦେଖିବା ଆମେ ବୀଜଗଣିତ, ଯାହାକୁ ଆମେ ଏରିଥମେଟିକ୍ ବି କୁହନ୍ତି। ତ ବୀଜଗଣିତ ପରିଭାଷା କ'ଣ ତୁମେ ଆଗରୁ ଜାଣିଛ, ଷଷ୍ଠ ଶ୍ରେଣୀ ତୁମେ ପଢ଼ି ଆସିଛ, ହଁ କି ନାହିଁ? ଚଳରାଶି କ'ଣ ଏବଂ ବୀଜଗାଣିତିକ ରାଶି କ'ଣ, ବୀଜଗଣିତ ରାଶିର ସମ୍ପୃକ୍ତ ପଦ ବିଷୟରେ କ'ଣ ଜାଣିଛ ଏବଂ ସେହି ପଦର ସହଗ ସମ୍ପର୍କରେ ମଧ୍ୟ ତୁମେ ଅବଗତ ଅଛ, ହଁ କି ନାହିଁ? ତଥାପି ମୁଁ ଏଠି ସମ୍ୟକ ଧ୍ୟାନ ଦେବାକୁ ଚାହିଁବି। ତ ବୀଜଗଣିତ ତା'ର ପରିଭାଷା ମୁଁ ଥରେ ମନେ ପକାଇ ଦେଉଛି। ଦେଖ, ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟକୁ ହିଁ ଆମେ କହନ୍ତି ବୀଜଗଣିତ। ବୁଝିଲ? ଆଲୋଚନା କରିବା ଚଳରାଶି, ଯାହାକୁ ଭେରିଏବଲ୍ କହନ୍ତି। ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ତାକୁ ଆମେ କହନ୍ତି ଚଳରାଶି ବା ଚଳପଦ। ତାପରେ ଫୋକସ୍ କରିବା ଆମେ ପଦ ଏବଂ ବୀଜଗାଣିତିକ ରାଶି। ଠିକ୍ ଅଛି, ପଦ ଏବଂ ବୀଜଗାଣିତିକ ରାଶି। ତାପରେ ନଜର ପକାଇବା ସହଗ, ସହଗ କ'ଣ? ଠିକ୍ ଅଛି, ତ ପିଲେ ପ୍ରଥମେ ଫୋକସ୍ କରିବା ଆମେ ଚଳରାଶି କ'ଣ। ଦେଖ, ଚଳରାଶି କ'ଣ ମନରେ ପିଲେ ତ ମୁଁ କହିବି 5 ମିଶାଣ 5 କେତେ ହେବ ପିଲେ? ନା ଆକୁ କେମିତି ପ୍ରକାଶ କରିବା? 2 ଗୁଣ 5, ଅର୍ଥ ମୂଲ୍ୟ କେତେ ଆସିବ ପିଲେ? 10। ବୁଝି ହେଉଛି? ଯଦି ମୁଁ ତାକୁ 5 ମିଶାଣ 5 ଇକ୍ୱାଲ୍ 2 ଗୁଣ 5 ଇକ୍ୱାଲ୍ 10 କହିଲି, ଯଦି ମୁଁ ଆ ଜାଗାରେ କ'ଣ ନେବି ପିଲେ? ସଂକେତ ୟୁଜ୍ କରିବି, ଏ ପ୍ଲସ୍ ଏ କ'ଣ ହେବ ପିଲେ? 2a is equal to 10। ବୁଝିପାରୁଛ ନା? ତେଣୁ ଏଠି ଯେଉଁ ସଂଖ୍ୟା ପରିବର୍ତ୍ତେ ମୁଁ କ'ଣ କଲି ପିଲେ? ଏଇ ଅକ୍ଷରକୁ ବ୍ୟବହାର କଲି, ଯେମିତି A B C up to Z। ତେଣୁ ଏଇ A B C up to Z ଏହି ପଦ ଗୁଡ଼ିକୁ ବା ଅକ୍ଷର ଗୁଡ଼ିକୁ ଆମେ କ'ଣ କହିବା ପିଲେ? ଆକ୍ଷରିକ ବୀଜ କହିବା। କ'ଣ କହିବା? ଆକ୍ଷରିକ ବୀଜ। ବୁଝିଲ? ଆକ୍ଷରିକ ବୀଜ ବା ଖାଲି ବୀଜ ମଧ୍ୟ ଆମେ କହିପାରିବା। ବୁଝିଲା? ନିଶ୍ଚିତ ପରିବର୍ତ୍ତନ ହେବ। ଦେଖ ପିଲେ, ମନେକର ଇଏ ଗୋଟେ ଆୟତଚିତ୍ର, ଠିକ୍ ଅଛି, ଏ ବି ସି ଆଉ ଡି। ଠିକ୍ ଅଛି, ଆର ଦୈର୍ଘ୍ୟ ହେଲା ପିଲେ ବି ସି, ମନେକର ଦିଆହେଇଛି ଏ, ଏବଂ ପ୍ରସ୍ଥ ଇକ୍ୱାଲ୍ ମନେ ଦିଆହେଇଛି ମନେକର B, small b is equal to 3 semi, ଇଏ ମଧ୍ୟ ଦିଆହେଇଛି ମନେକର 5 ସେମି। ଠିକ୍ ଅଛି, ତ ଏ ବି ସି ଡି ଆୟତକ୍ଷେତ୍ରର ଦୈର୍ଘ୍ୟ ପିଲେ କେତେ ହେଲା? ଏ is equal to କେତେ? 5 ସେମି, ଏବଂ ପ୍ରସ୍ଥ ସ୍ମଲ୍ ବି is equal କେତେ? 3 ସେମି। ଠିକ୍ ଅଛି, ତାହେଲେ କ'ଣ କରିବା ପିଲେ? ନା ଏହାର କ୍ଷେତ୍ରଫଳ ଆଣିବା। କ'ଣ ଆଣିବା ପିଲେ? କ୍ଷେତ୍ରଫଳ। ଜାଣି ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଏଲ୍ ଏଣ୍ଡ ବି ବି କହୁଛି। ତ ଏଲ୍ ଇକ୍ୱାଲ୍ କେତେ ପିଲା ଆମର? ଦୈର୍ଘ୍ୟ ଏଲ୍ ବି କୁହାଯାଉଛି, ଆମେ ଜାଣିଛୁ ଲେନ୍ଥ। ଏ ଇକ୍ୱାଲ୍ ମନେ ବୋଲେ ଏ ଇଣ୍ଟୁ ବି। ଠିକ୍ ଅଛି, ଏ କେତେ ନା 5 ସେମି ଗୁଣ 3 ସେମି। ସଂଖ୍ୟା ଗୁଣି ଦିଅ ପିଲେ, 5 ତିରିକି 15 ସେମି, ସେ ମଲ୍ଟିପ୍ଲାଏ କଲେ କ'ଣ ହେବ? ବର୍ଗ ସେମି ହେବ, ବର୍ଗ ସେମି। ବୁଝିପାରୁଛ? ଯଦି ଏ ଜାଗାରେ ପିଲା ଆମେ ମନେକର ଦୈର୍ଘ୍ୟ L is equal to A is equal to ମନେ ନେବି 7 ସେମି ଏବଂ ପ୍ରସ୍ଥ B is equal to small b, ଠିକ୍ ଅଛି, ବା ବି is equal to ମନେ ନେବି ବୋଲେ କେତେ? 5 ସେମି। ଠିକ୍ ଅଛି, ତାହେଲେ ଯଦି ଆମେ ଏହାର ଏରିଆ ଆଣିବା, କ'ଣ ଏରିଆ ବା କ୍ଷେତ୍ରଫଳ ଆଣିବା, କ'ଣ ହେବ ପିଲେ? ନା ଏଲ୍ ଇଣ୍ଟୁ ବି, ତୁମେ ଜାଣିଛ। ଦେନ୍ ଏତିକି ଏଲ୍ କେତେ ନା L equal to A into B, then L କେତେ? 7 ସେମି ଗୁଣନ ହେଇଗଲା 5 ସେମି, କେତେ ପିଲେ? 35 ଏତିକି ବର୍ଗ ସେମି ଆସିବ। ବୁଝିଲ? ତ କ'ଣ ଦେଖିଲେ ପିଲେ? ନା ଏଠି ଯେଉଁ ଆମେ ଦୈର୍ଘ୍ୟ ଦେଖ, ଦୈର୍ଘ୍ୟ ନେଇଥିଲେ ନା ଏ 5 ସେମି, ପ୍ରସ୍ଥ ବି ଇକ୍ୱାଲ୍ 3 ସେମି। ତ ଏଠି କ'ଣ ହେଲେ ପିଲେ? ଏଲ୍ is equal to 7 semi, B equal 7 semi ନା ନାଇଁ? ତ ଏ ଉଭୟ କ୍ଷେତ୍ରରେ ପିଲେ କ୍ଷେତ୍ରଫଳ ଅଲଗା ଅଲଗା ଆସୁଛି, ହଁ କି ନାଇଁ? ତ ଆମେ କ'ଣ ଶିଖିଲେ ଏଠି ପିଲେ କି ଯେ ଯେତେବେଳେ ଏର ମାନ ଏବଂ ବିର ମାନ ଆମେ ଆମ ହିସାବରେ ଆମେ ପରିବର୍ତ୍ତନ କରିପାରିବା, ବୁଝିଲ ନାହିଁ? ତେଣୁ ଏ ଆଉ ବିର କୌଣସି ନିର୍ଦ୍ଦିଷ୍ଟ ମାନ ନାହିଁ, ବୁଝିହେଉଛି? ତେଣୁ ଏଠି ଏ ଆଉ ବିକୁ କ'ଣ କହୁଛି ପିଲେ? ଚଳରାଶି। କ'ଣ କହୁଛନ୍ତି ଆମେ? ଚଳରାଶି, ବୁଝିଲ? ତାପରେ ନଜର ପକାଇବା ପିଲେ ପଦ ଓ ବୀଜଗଣିତ। ପଦ ପୁଣି କ'ଣ? ଦେଖ, 4x 2x ଦିଆହେଇଛି, ଠିକ୍ ଅଛି। ତ ଦେଖ ପିଲେ, ପଦ ମାନେ କ'ଣ? ଦେଖ, ଏଠି ହେଲା 4x। ତ ଏଠି ଗୋଟିଏ ଧ୍ରୁବପଦ ଅଛି ଏବଂ ଗୋଟିଏ ଚଳରାଶି ଅଛି, ବୁଝିଲ ନାହିଁ? ତ ଇଏ ଗୋଟିଏ ପଦ, ଠିକ୍ ଅଛି, ଇଏ ଗୋଟିଏ ପଦ। ସେମିତି 3x, ଇଏ ମଧ୍ୟ ଗୋଟେ ପଦ ହେବ। ଯଦି ଥାନ୍ତା ଏଠି 2x plus 3 ଅବା 5x minus 2, ତେବେ ଏଠି କେତେଟା ପଦ? ଇଏ ଗୋଟିଏ ପଦ ଏବଂ ଇଏ ମଧ୍ୟ ଗୋଟିଏ ପଦ। ଏ ଦୁଇଟି ପଦ ମିଶିକି ପିଲେ କ'ଣ ହେଇଛି ଆମର? ଗୋଟିଏ କ'ଣ ହେଇଛି? ବୀଜଗଣିତ ରାଶି ସୃଷ୍ଟି ହେଇଛି। ତ ଏ 2x plus 3 କ'ଣ କହିବା ପିଲେ? ବୀଜଗାଣିତିକ ରାଶି। ଆକୁ ମଧ୍ୟ କହିବା ବୀଜଗାଣିତିକ ରାଶି। ତ ଏ ବୀଜଗଣିତ ରାଶିର 5x ଗୋଟିଏ ପଦ ହେବ ଏବଂ 2 ମଧ୍ୟ ଗୋଟିଏ ପଦ ହେବ, ବୁଝିଲ? ତେଣୁ ଦୁଇଟି ପଦ ମିଶିକି ଏକ ବୀଜଗାଣିତିକ ରାଶି ସୃଷ୍ଟି କରନ୍ତି। ଯଦି ଦିଆହେବ 4x plus 5 is କ'ଣ, ତ ଲେଖିବ କ'ଣ ଏଠି? ରାଶି, ବୁଝିଲ? ଏଠି 4x ଏବଂ ଗୋଟିଏ ପଦ ହେବ ଏବଂ 5 ମଧ୍ୟ ଗୋଟିଏ ପଦ ହେବ, ବୁଝିଲ? ଏ ଦୁହେଁ ପଦ ମିଶିକି ଗୋଟେ ବୀଜଗଣିତ ରାଶି ସୃଷ୍ଟି ହେଉଛି। ସହଗ କ'ଣ ପକାଇବା ବୋଲେ? ସହଗ। ଇଏ ପୁଣି କ'ଣ ଦେଖ, ଆମେ ଦିଆଯାଇଛି ବୋଲେ 2ab, ଠିକ୍ ଅଛି। 2ab ଗୋଟିଏ ପଦ। ତ ଏ 2abର ପଦ ହେଲେ, ତେଣୁ 2ab ପଦଟି 2 ଏକ ସାଂଖ୍ୟିକ ସହଗ ହେବ। କ'ଣ ପିଲେ? ସାଂଖ୍ୟିକ ସହଗ ହେବ, ବୁଝିଲା? ଏବଂ 2a ବିର ମଧ୍ୟ ଗୋଟିଏ ସହଗ, ବୁଝିଲା? ଏବଂ 2b ମଧ୍ୟ ଏର ଗୋଟିଏ ସହଗ ହେଇପାରିବ, ବୁଝିଲା? କିନ୍ତୁ ଏହି ପଦରେ ସାଂଖ୍ୟିକ ସହଗ କିଏ? ତ କ'ଣ ହେବ ଆମର? 2, ବୁଝିଲ? ତେଣୁ ସାଧାରଣତଃ ଆମେ କ'ଣ କହନ୍ତି? 2କୁ ଏ ବିର ସହଗ ବା ସାଂଖ୍ୟିକ ସହଗ କହନ୍ତି। ବର୍ତ୍ତମାନ ନଜର ପକାଇବା ପିଲେ ସଦୃଶ ପଦ ଓ ଅସଦୃଶ ପଦ। ତ ଦେଖ, ଏ ଦୁଇ ଭିତରେ କ'ଣ ଫରକ ରହିଛି ଦେଖ। ଦିଆଯାଇଛି କେତେ ରାଶି ଦେଖ, 2xy 5y square minus 9 by 2 y square 7x square and 17 by 20 x minus 7 by 9 xy x cube minus 9 y cube। ତ ଏମାନଙ୍କ ଭିତରେ ସଦୃଶ କିଏ, ଅସଦୃଶ ଦେଖ ପିଲେ। ସଦୃଶ ପଦ କିଏ ଦେଖିବା ଆମେ ଏବଂ ଅସଦୃଶ ପଦ କିଏ। ତ ଦେଖ ପିଲେ, ସଦୃଶ ପଦ କ'ଣ ତୁମେ ଷଷ୍ଠ ବି ପଢ଼ିଛ। ସଂଖ୍ୟା ଯାହା ବି ହଉ, ଯଦି ଚଳରାଶିର ଘାତ ସମାନ ହୁଏ, ତେବେ ସେ ଦୁହେଁ ପରସ୍ପର କ'ଣ ହେବେ? ସଦୃଶ ପଦ ହେବେ। ଯେପରି ଦେଖ ପିଲେ, ଦିଆଯାଇଛି କ'ଣ? ସଂଖ୍ୟା ଯାହା ହଉ, ତ ଏଠି ଏକ୍ସ ୱାଇ ଏକ ଘାତି ଅଛି, ହଁ କି ନାହିଁ? ତ ପୁଣି ଏ ଭିତରେ ଦେଖିବା କେଉଁ ପଦରେ ଏକ୍ସ ୱାଇ ଅଛି ଦେଖିବା। ତ ଏଠି ଅଛି -7 ବାଇ 9ରେ ଅଛି, ଇଏ ସଦୃଶ ପଦ ହେବ -7 by 9 xy। ଦେଖ, ଏଠି କ'ଣ 2 ଅଛି, ଏଠି -7 ବାଇ 9 ଅଛି। ତେଣୁ ସଂଖ୍ୟା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। ତ କାହା ଗୁରୁତ୍ୱ ଦେବା ନା ଚଳରାଶିକୁ ଆମେ ଗୁରୁତ୍ୱ ଦେବା, ତେବେ ସେ ଦୁହେଁ ପରସ୍ପର କ'ଣ ସଦୃଶ ହେବେ, ବୁଝିପାରିଲ? ଆଉ କ'ଣ ହେଇପାରେ ଦେଖ ପିଲେ, ଏଠି 5 ୱାଇ ସ୍କୋୟାର ଅଛି। ତ ଏ 5 ୱାଇ ସ୍କୋୟାର ସଦୃଶ କିଏ ହେବ ନା -9 ବାଇ 2। କ'ଣ ବୋଲି? -9 by 2 y square। ତ ଇଏ କ'ଣ ସଦୃଶ ପଦ। ବାକି ଦେଖ ଆଉ ସଦୃଶ ଅଛି କ'ଣ ନାହିଁ। ଆଉ କ'ଣ ହେଇପାରିବ ପିଲେ ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଗୋଟେ ନାହିଁ, ଏକ୍ସ ଅଛି ତ ଏକ୍ସ ଗୋଟେ ନାହିଁ। ତ କ'ଣ କରିବା? ତ ଯେଉଁମାନଙ୍କର କାହା ସଦୃଶ ନାହିଁ, ତାହେଲେ ସେମାନେ କ'ଣ ଅସଦୃଶ ପଦ ହେବେ। ଯେମିତି 7 ଏକ୍ସ ସ୍କୋୟାର ଗୋଟେ ଅସଦୃଶ ପଦ ହେବ, 17 ବାଇ 20 ଏକ୍ସ ଇଏ ମଧ୍ୟ ସଦୃଶ ପଦ ହେବ। ତାପରେ ହେଲା ଏକ୍ସ କ୍ୟୁବ୍, ଇଏ ମଧ୍ୟ ଗୋଟିଏ ଅସଦୃଶ ପଦ ହେବ ଏବଂ -9 ୱାଇ କ୍ୟୁବ୍ ଗୋଟିଏ ଅସଦୃଶ ପଦ, ବୁଝିପାରିଲ?
ତ ଏଭଳି ଆମେ କରିପାରିବା।